ନମସ୍କାର। ଆଜି ଏମିତି ଜଣେ ପର୍ସନାଲିଟି ସହିତ ଆମେ ଆପଣମାନଙ୍କୁ ଦେଖା କରିବୁ, ଯାହାକି ଚିରାଚରିତ ଭାବରେ ମୁଁ ଆପଣମାନଙ୍କୁ ଦେଖାଏ ପ୍ରତିଟି ବ୍ୟକ୍ତିମାନଙ୍କ ସହିତ ଖୋଲା କଥା, ଆଳାପ ଆଲୋଚନା, ତାଙ୍କ ଭିତରର କଥା। ତେବେ ଏଇଭଳି ଜଣେ ଲେଖିକା ଆମ ଗହଣରେ ଅଛନ୍ତି, ଯାହାକି 250ରୁ ଉର୍ଦ୍ଧ୍ୱ ଗୀତ ଲେଖିଦେଇଛନ୍ତି। ତାଙ୍କ ସହିତ ଆଳାପ ଆଲୋଚନା କରିବା। ଆଜିର ଏଇ ବର୍ଷା ପାଗରେ ଜୁଟିଗଲେ, ହାବୁଡ଼ରେ ପଡ଼ିଗଲେ। ଆମେ ଆସିଥିଲୁ ଡେରାସ ଭୋଜିରେ ସାମିଲ ହେବା ପାଇଁ, ଆଉ ମ୍ୟାଡ଼ାମ ମଧ୍ୟ ଆସିଥିଲେ ସୁଦୂର ଅନୁଗୁଳରୁ, ପଳେଇ ଆସିଛନ୍ତି। ତେବେ ତାଙ୍କ ସହିତ ଆଳାପ କରିବା, ସିଧାସଳଖ ସ୍ୱାଗତ କରିବା। ଦିଦି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରଞ୍ଜିତା ମିଶ୍ର।
ରଞ୍ଜିତା ମିଶ୍ର, କୋଉଠୁ ଆସିଛ?
ଅନୁଗୁଳ ବଇଣ୍ଡାରୁ।
ବଇଣ୍ଡା, ଆପଣମାନେ ଜାଣିଥିବେ, ଯେତେବେଳେ ସମ୍ବଲପୁର ଗଲାବେଳକୁ ରେଢ଼ାଖୋଲ ପୂର୍ବରୁ ବଇଣ୍ଡା, ମାନେ ସାଡ଼ୁ ସିଆଡ଼ୁ। ଆଚ୍ଛା ଦିଦି, କେତେ ବର୍ଷ ହବ ଲେଖା ଲେଖି ହେଲାଣି ଆପଣଙ୍କର?
ଲେଖା ଲେଖି ମୋର ଛୋଟରୁ, ମୁଁ ଯେତେବେଳେ 6 କ୍ଲାସ୍ ପଢ଼ୁଥିଲି ସେଇ ଦିନଠୁ ମୋର ଲେଖା ଲେଖି ଆରମ୍ଭ ହେଇଛି।
ମାନେ 6 କ୍ଲାସ୍?
6 କ୍ଲାସ୍ରୁ। ମୋ ସାଙ୍ଗ ପିଲାମାନେ ସେମାନେ ଟିକେ ଅନୁରୋଧ କରନ୍ତି କି ମୋତେ ଟିକେ ଆମ ନାଁରେ ଲେଖିଦେଲୁ ଟିକେ। ଆଉ ଯେତେବେଳେ ସ୍କୁଲରେ ସାର୍ ପଢ଼ାନ୍ତି, ସବୁ ବିଷୟ ଉପରେ ଆପଣ ଦେଖିଥିବେ ଲେଖା ହେଇଥିବ ଲେଖକ, କବି। ଆଉ ସେଇଟା ମୋ ଭିତରକୁ ଗୋଟେ ଆସିଥିଲା କି ମୁଁ କେବେ ଗୋଟେ ଲେଖନ୍ତି, ମୋ ନାଁଟା ଟିକେ ଲେଖା ହୁଅନ୍ତା କି ରଞ୍ଜିତା ମିଶ୍ର ଲେଖିକା। ତ ସେଇ ଲୋଭଟା ମୋତେ ଗୋଟେ କବି, ଗୋଟେ ଗାଳ୍ପିକା, ଗୋଟେ ଉପନ୍ୟାସିକା ଏବଂ ଶେଷରେ ଗୋଟେ ଗୀତିକାର କରିକି ପରିଚୟଟିଏ ଦେଇଛି।
ଦେଖିପାରିଲେ ତ, ଯିଏ ପ୍ରତିଟି ଶବ୍ଦକୁ ଜୀବନ ଭରି ଦିଅନ୍ତି, ତାଙ୍କ ଲେଖା ଗୁଡ଼ିକ ସମସ୍ତଙ୍କ ମନକୁ ଛୁଏଁ, ପ୍ରତିଟି ଶବ୍ଦ ଭିତରେ ଜୀବନ ଭରି। ଆଚ୍ଛା, ଏଇ ଗୋଟେ କଥା, ମାନେ ଯେତେବେଳେ ଆମେ ଲେଖୁ ମୁଁ ଆଜି ଅନୁଗୁଳ ଯିବି, ମୁଁ ଆଜି ମଟନ ଖାଇବି, ଆପଣ କେମିତି ତା ଦେହରେ କେଉଁ ଶବ୍ଦ ଏମିତି ଖଞ୍ଜି ଦିଅନ୍ତି ଯେ ତାହା ଜୀବନ୍ତ ହେଇଯାଏ? ଟିକେ ସୂତ୍ର, ଟ୍ରିକ୍।
ଠିକ୍, ଯେଉଁଟା ଆମେ କଥାରେ କହୁ ସେ ହେଲା ଗଳ୍ପ, ଆଉ ଯେଉଁଟା ଆମେ ପଦ୍ୟରେ ଲେଖୁ ସେ ହେଲା କବିତା।
ଆପଣ ଗୁରୁ କିଏ ଏଥିରେ?
ଗୁରୁ ମୁଁ ମୋ ନିଜେ ନିଜ ଭିତରୁ ମୋତେ ଆସେ।
ଏକଲବ୍ୟ, ଆକୁ କୁହନ୍ତି ଏକଲବ୍ୟ। ମାନେ ମାନସିକ ସ୍ତରରେ ଗୁରୁ କାହାକୁ ନିଶ୍ଚିତ କରିଥିବେ, କରିନାହାନ୍ତି ବୋଲି ନୁହଁ, କରିଛନ୍ତି, କିନ୍ତୁ ବାସ୍ତବ ଜୀବନରେ କରିନାହାନ୍ତି। ମାନେ ଶାରୀରିକ ଦୃଷ୍ଟିକୋଣ ମୁଁ ଯେମିତି ଗୁରୁ ସେମିତି କରିନାହାନ୍ତି, ତଥାପି ସେଇଥିରେ 250 ଗୀତ ରଚନା କରିଦେଇଛନ୍ତି। ଆଚ୍ଛା, ଆପଣଙ୍କ ଗୀତ ଯେତେବେଳେ କେଉଁଠି ପ୍ରଶଂସିତ, ଉଚ୍ଚ ପ୍ରଶଂସିତ ହୁଏ, ସିଲେକ୍ସନ୍ ହୁଏ, କ'ଣ ଲାଗେ? ଏସବୁ କେତେବେଳେ ବସିକି ଲେଖିଥାନ୍ତି ସବୁ?
ଯେତେବେଳେ ପ୍ରକୃତିରେ, ଆଜି ଦେଖନ୍ତୁ ଯେମିତି ଏଠି ବର୍ଷା ଅଛି, ବର୍ଷା ଦେଖିଲେ ଭିତରକୁ ଗୋଟେ ସୁନ୍ଦର କଥା ଆସେ, କେତେ ସୁନ୍ଦର ପାଣି ଝରୁଛି, ପ୍ରକୃତି ଭିଜୁଛି, କି ଗୋଟେ ସୁନ୍ଦର ଫୁଲ, ୟାକୁ ଦେଖିଲେ ବି ଆସେ ଭିତରକୁ। କିମ୍ବା ଏମିତି ବି ହେଇଛି ଜୀବନରେ ଆମର ଯନ୍ତ୍ରଣା ବି ଆସେ। କେବଳ ଯେ ଭଲ ଜିନିଷ ଅଛି ସେ କଥା ନୁହେଁ, ଖୁସି ଆସିଲେ ଆସେ, ଯନ୍ତ୍ରଣା ଆସିଲେ ଆସିଲେ, କଷ୍ଟ ଆସିଲେ ଆସେ। ଗୋଟେ ଗରିବ ଲୋକଟିଏ, ତାକୁ ଦେଖୁଛେ, ତା କଷ୍ଟ, ସେଇଟା ବି ଗୋଟେ କବି ମନକୁ ନିହାତି ଆନ୍ଦୋଳିତ କରେ। ଆଉ ସେତେବେଳେ ଯେଉଁ ଶବ୍ଦ, ଯେଉଁ ଭାଷା ଆମ ଭିତରୁ ବାହାରେ, ସେଇ ହେଲା କବିତା ଆଉ ଲେଖା।
ଆଉ ଗୋଟେ କଥା ଦିଦି, ଆଜିର ଡେଟ୍ରେ ଗୀତ ଲେଖିକି ଗୋଟେ ଲୋକ ବଞ୍ଚିପାରିବ, ମାନେ ପାରିଶ୍ରମିକ ସେଇଭଳି କମେଇ ପାରିବ, ଆପଣଙ୍କୁ ଲାଗୁଛି?
ପାରିବ, କିନ୍ତୁ ତା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ପ୍ରଥମେ ନିଜକୁ ପ୍ରୁଭ୍ କରିବା ଦରକାର। ଏବଂ ଯେତେବେଳେ ମୁଁ ଯେମିତି ପ୍ରଥମେ ମୁଁ କବିତା ଲେଖୁଥିଲି, ମୋର ସୋସିଆଲ ମିଡ଼ିଆରେ ଯେତେବେଳେ କବିତା ଗୁଡ଼ିକ ପୋଷ୍ଟ ମୁଁ କଲି, ମୋତେ ଜଣେ ପବ୍ଲିସର ମିଳିଲେ। ସେ କହିଲେ କି ମ୍ୟାଡ଼ାମ୍, ଆପଣଙ୍କର ଲେଖା ତ ବହୁତ ଭଲ ହୋଇଛି, ଆପଣଙ୍କର ଗୋଟେ ବହି କରିବା। ଏବଂ ସେଇ ବହି, ମୋର କବିତା ବହି ପ୍ରଥମେ ଆରମ୍ଭ ହେଲା 2018 ମସିହାରେ ମୋର ହେଲା, ପବ୍ଲିଶ ହେଲା ଅଭିମାନିନୀ ବର୍ଷା। ତାପରେ ସେକେଣ୍ଡ ବହି ଆସିଲା ମୋର ଅଳ୍ପ ଅଥଚ। ତାପରେ ଥାର୍ଡ଼ କବିତା ବହି ଆସିଲା ମୋର ଅଭିଭୂତା। ଏବଂ ତା ଭିତରେ ମୋତେ ଜଣେ କହିଲେ, ଆରେ କବିତା ଲେଖିଲେ କ'ଣ ହେବ, ତୁମେ ଗଳ୍ପ କାହିଁ ତ ଲେଖିପାରୁନ? ପ୍ରକୃତରେ ଯିଏ ଗଳ୍ପ ଲେଖେ ତାକୁ ହିଁ ଆମେ ଲେଖିକା କହିବା। ମୋଠୁ ଲେଖା ତ ମୋ ଭିତରେ ଥିଲା, ଗଳ୍ପ ଲେଖେ, କିନ୍ତୁ ପବ୍ଲିଶ ହେଇନଥିଲା। ତାପରେ ମୋର ଗଳ୍ପ ବହିଟି ପବ୍ଲିଶ ହେଲା ଅପରାହ୍ନର ଛାଇ।
ଅପରାହ୍ନର ଛାଇ।
ଛାଇ। ସେଇଠି ଅପରାହ୍ନର ଛାଇ ଏଇଥିପାଇଁ ରଖିଛେ କି ଆମର ଯେତେବେଳେ ବୟସ ଥାଏ ସେତେବେଳେ ଜୋଶ ଥାଏ, ସେତେବେଳେ କିଛି କଷ୍ଟ ନଥାଏ। କିନ୍ତୁ ଯେତେବେଳେ ବୟସ ଧୀରେ ଧୀରେ ଢଳେ, ଆମେ ଅପରାହ୍ନକୁ ଆସନ୍ତି, ସେତେବେଳେ ପ୍ରକୃତରେ ଜୀବନର ଅର୍ଥ କ'ଣ ଆମେ ବୁଝିପାରନ୍ତି।
ଦିଦି, ଯୋଉ କଥା କହିଲେ ଯେ ଅପରାହ୍ନର ଛାଇ, ମଣିଷଟିଏ ଯେତେବେଳେ ବୟସର ମାନେ କହନ୍ତି ନାଇଁ ଅପର ନା ମ ସବୁ ଜିନିଷ ତ ତମେ ବ୍ୟାଖ୍ୟା କରିବ, ଲେଖକ କୁଆଡ଼େ ଯିବେ, କବି କୁଆଡ଼େ ଯିବେ? ତ କହିବା କଥା, ଯେତେବେଳେ ବୟସ ବଢ଼ିଯାଏ, 50ରୁ ଉର୍ଦ୍ଧ୍ୱ ହେଲା ମାନେ ଜାଣିବ ଯେ ସୂର୍ଯ୍ୟ ଢଳିଲେ, ଅସ୍ତ ହେବାକୁ ଲାଗିଲେ। ତେଣୁ ସେ ସମୟରେ ନିଜର କୃତକର୍ମ ଗୁଡ଼ାକ ବହୁତ କଷ୍ଟ ଦିଏ। ସେପଟେ ମୋର ଧପଧପ ବି ହେଲାଣି।
ମୋର ଯେତେବେଳେ ଗୀତ ଗୁଡ଼ିକ ପଦ୍ୟ କବିତା, ଯେହେତୁ ଛନ୍ଦ କବିତା ମୁଁ ଲେଖେ, ସେ ଛନ୍ଦ କବିତାକୁ ଦେଖି କିଛି ମ୍ୟୁଜିକ୍ ଡାଇରେକ୍ଟର ତାକୁ ନେଇ ଗୀତ କରିବାକୁ ଚାହିଁଲେ। ଏବଂ ପ୍ରଥମ ଗୀତ ମୋର କରିଥିଲେ ମନୋଜ ମିଶ୍ର, ଯିଏକି ଆମର ଅନେକ ଗୀତ କରିଛନ୍ତି ଏବଂ ଓଡ଼ିଶାରେ ବହୁତ ନାଁ କରିଛନ୍ତି। ତାପରେ ଆମର ବସନ୍ତ ମିଶ୍ର, ତାପରେ ଆମର ଆସିଲେ ପବିତ୍ର ପଟ୍ଟନାୟକ, କୁମାର ବାପୁନି, ଏମିତି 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 ଅନେକ, କୁମୁଦ ଚନ୍ଦ୍ର ସାର୍ ଏବଂ ଅନେକ ଓଡ଼ିଶାର ବହୁତ ସାରା ମ୍ୟୁଜିକ୍ ଡାଇରେକ୍ଟର, ବହୁତ ସାରା ସିଙ୍ଗର, ନାମୀ ଦାମୀ ସିଙ୍ଗର ମୋ ଗୀତକୁ କରିସାରିଛନ୍ତି ଏବଂ ତାହା ୟୁଟ୍ୟୁବ୍ ଚ୍ୟାନେଲରେ, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ବାହାରୁଛି। ଆପଣମାନେ ବାସ୍ ଏତିକି କହିବି, ମୋତେ ବି ସେତିକି ଭଲ ପାଇବା ଦିଅନ୍ତୁ, ମୋ ଗୀତକୁ ଭଲ ପାଇବା ଦିଅନ୍ତୁ। ମୋ ବହି ସବୁ ମାର୍କେଟରେ ମିଳୁଛି, ଆପଣମାନେ ନିହାତି ପଢ଼ିପାରିବେ।
କିନ୍ତୁ ତା ପୂର୍ବରୁ ଗୋଟେ କଥା, ଆପଣ ତ ଯାହା ବି ହେଲେ ମୋତେ ଖଣ୍ଡେ ଦିଟା ଦେଇଗଲେ ମୁଁ ସିନା ଲୋକଙ୍କୁ ପଢିକି ବ୍ୟାଖ୍ୟା କରିବି, ଏକ୍ସପ୍ଲେନ୍ କରିବି। ହଁ, ସେଇଟା ହଉଛି ମୁଖ୍ୟ। ଦେବେଟି?
ନିଶ୍ଚିତ ଦେବି।
ମୁଁ ଆଚ୍ଛା।
ହେଇଛି। ବହି ପଢ଼ିଲେ ନା ଆପଣମାନେ ମୋତେ ବିଜି
କଥା ହଉଛି ଆମେ ବହି ଭିତରେ ମ୍ୟାଡ଼ାମ ଅଛନ୍ତି, ଆମେ ତାଙ୍କୁ ଖୋଜିବୁ, ମୁଁ ତାକୁ ବ୍ୟାଖ୍ୟା କରିବି ଫେସବୁକ୍, ୟୁଟ୍ୟୁବ।